ରବିବାର ରିଲିଜ ହେବ ଫିଲ୍ମ ସିକନ୍ଦର। ଇଦ୍ ଅବସରରେ ପ୍ରେକ୍ଷାଳୟକୁ ଆସୁଛି ଫିଲ୍ମ ସିକନ୍ଦର। ପୂର୍ବରୁ ରେକର୍ଡ ଭାଙ୍ଗୁଛି ଆଡଭାନ୍ସ ବୁକିଂ। ଆଡଭାନ୍ସ ବୁକିଂର ପ୍ରଥମ ଦିନର ବକ୍ସ ଅଫିସରେ 12 କୋଟିରୁ ଅଧିକ କଲେକ୍ସନ ହୋଇଥିବା ସୂଚନା ମିଳୁଛି। ଆଡଭାନ୍ସ ବୁକିଂକୁ ଆଖି ଆଗରେ ରଖି ଫିଲ୍ମଟି ସୁପରହିଟ୍ ହେବ ବୋଲି ଆଶା କରାଯାଉଛି। 2D ଏବଂ ଆଇଏମ୍ଏକ୍ସ 2D ଶୋରୁ ପ୍ରାୟ 5.66 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଲେକ୍ସନ କରିଛି ଫିଲ୍ମ। ତେବେ ଏହି ଫିଲ୍ମ ରିଲିଜ୍ ପାଇଁ ସିନେମା ହଲ୍ରେ ବିଶେଷ ଭାବରେ ପ୍ରସ୍ତୁତି ଚାଲିଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଦବଙ୍ଗ ଖାନ ସଲମାନ ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦାନା। ତେବେ ସାଜିଦ ନାଦିଆୱାଲା ପ୍ରଯୋଜକ ଥିବାବେଳେ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଏ.ଆର୍. ମୁରୁଗାଡୋସ। ସାଉଥ୍ ଫିଲ୍ମ L2 Empuraan ବର୍ତ୍ତମାନ ଚର୍ଚ୍ଚାରେ ରହିଛି, କିନ୍ତୁ ଏହାକୁ ସିକନ୍ଦର ଟକ୍କର ଦେବ ବୋଲି ମଧ୍ୟ କୁହାଯାଉଛି। ତେବେ 2 ଘଣ୍ଟା 25 ମିନିଟ୍ର ଏହି ଫିଲ୍ମ ଦେଖିବା ପରେ କାହାଣୀ ଜଣାପଡ଼ିବ ବୋଲି କହିଛନ୍ତି ସଲମାନ ଖାନ। ଏବଂ ନିକଟରେ ଯେହେତୁ ଫିଲ୍ମର ଟ୍ରେଲରଟି ରିଲିଜ୍ ହେଇଥିଲା ଏବଂ ଟ୍ରେଲରକୁ ଦେଖିଲେ କେବଳ ଫିଲ୍ମରେ କ'ଣ କାହାଣୀ ରହିଛି ତାହା ଜାଣିହେବ ନାହିଁ, ତେଣୁ ଆପଣ ସମସ୍ତଙ୍କୁ ସିନେମା ହଲ୍କୁ ଯିବା ପାଇଁ ପଡ଼ିବ ଏବଂ 2 ଘଣ୍ଟା 25 ମିନିଟ୍ର ଫିଲ୍ମ ଦେଖିବା ପରେ ଆପଣ କାହାଣୀ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ବୋଲି କହିଛନ୍ତି ଦବଙ୍ଗ ଖାନ। ଏବଂ ସେ କହିଛନ୍ତି, କେବଳ ଆକ୍ସନ୍ ନୁହେଁ, ଏ ଫିଲ୍ମରେ ଇମୋସନ୍ ମଧ୍ୟ ରହିଛି। ତେଣୁ ଏ ସବୁର ତଡ଼କା ରହିଛି ଫିଲ୍ମରେ, ଯାହାକୁ କି ଦର୍ଶକମାନେ ଇଦ୍ ଅବସରରେ ଦେଖିବେ। ତେବେ ସିକନ୍ଦର ଫିଲ୍ମ ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ଦେଖିବା ପାଇଁ ମିଳୁଛି। ବେଶ କିଛି ଦିନ ଧରି ଦବଙ୍ଗ ଖାନ ବା ସଲମାନ ଖାନଙ୍କର କୌଣସି ମୁଭି ଆସୁଛି କି ନାହିଁ, ତାକୁ ନେଇକି ଫ୍ୟାନ୍ମାନଙ୍କ ଭିତରେ ଉତ୍କଣ୍ଠା ରହିଥିଲା ଏବଂ ଶେଷରେ ଇଦ୍ ଅବସରରେ ସଲମାନ ଖାନଙ୍କର ମୁଭି ଆସୁଛି ଏବଂ ରବିବାର ପ୍ରେକ୍ଷାଳୟରେ ଏ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ଏବଂ ଏହି ଖବର ଜଣାପଡ଼ିବା ପରେ ସିନେପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ଦେଖିବା ପାଇଁ ମିଳିଛି, କାହିଁକିନା ସଲମାନ ଖାନଙ୍କର ଅନେକ ପ୍ରଶଂସକ ରହିଛନ୍ତି ଏବଂ ତାଙ୍କର ଫିଲ୍ମ ଦେଖିବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ସିନେ ସମୀକ୍ଷକ ଦିଲୀପ ହାଲି ଯୋଡ଼ି ହେଉଛନ୍ତି। ଶ୍ରୀ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କୋଉଠି ନା କୋଉଠି ଦବଙ୍ଗ ଖାନ ବା ସଲମାନ ଖାନଙ୍କର ଫ୍ୟାନଙ୍କର ଏଇ ଉତ୍କଣ୍ଠା ଥାଏ ଯେ ବର୍ଷରେ ଗୋଟିଏ ଫିଲ୍ମ ହେଲେ ସଲମାନ ଖାନଙ୍କର ଆସୁ, ଯାହାକି ସେମାନେ ଦେଖିବେ ଏବଂ ପଇସା ବସୁଲ ମଧ୍ୟ ସେମାନଙ୍କର ହେଇ ହବ। ଆପଣ କେମିତି ଦେଖୁଛନ୍ତି, ଇଦ୍ ଅବସରରେ ସିକନ୍ଦର ମୁଭି ରିଲିଜ ହେବା ପାଇଁ ଯାଉଛି?
ପୂର୍ବରୁ ସିକନ୍ଦରର ଯୋଉ ଟ୍ରେଲର ରିଲିଜ ହେଇଥିଲା, ସେଥିରୁ ଅନୁମାନ କରାଯାଉଥିଲା ଏ ଫିଲ୍ମଟି ନିଶ୍ଚିତ ଭାବେ ଗୋଟେ ପ୍ରଭାବଶାଳୀ ଫିଲ୍ମ ହବ। ଆଉ ଇଦ୍ ପୂର୍ବରୁ ଯେହେତୁ ଏ ଫିଲ୍ମଟା ସେ ଇଦ୍ ବେଳେ ରିଲିଜ କରୁଛନ୍ତି, ମୁଁ ଭାବୁଛି ମାନେ ସଲମାନ ଖାନଙ୍କର ତ ଗୋଟେ ଭାରତ ବର୍ଷରେ ନୁହେଁ, ବିଦେଶରେ ମଧ୍ୟ ତାଙ୍କର ଗୋଟେ କ୍ରେଜ ଅଛି, ତାଙ୍କର ଗୋଟେ ଫ୍ୟାନ୍ ଫଲୋଅର୍ସ ସଂଖ୍ୟା ଅଧିକା। ତାଙ୍କର ଯୋଉ ଫିଲ୍ମ ବିଷୟରେ ଯଦି ଆମେ ଅନୁଧ୍ୟାନ କରିବା, ତା ପୂର୍ବରୁ ଫିଲ୍ମ ବଜରଙ୍ଗ ଭାଇଜାନ, ସୁଲତାନ, ଟାଇଗର ଜିନ୍ଦା ହେ, ଭାରତ, ଟାଇଗର 2, ଏସବୁ ଫିଲ୍ମ ଗୁଡ଼ିକୁ ଯଦି ଆମେ ଅନୁଶୀଳନ କରିବା, ତାଙ୍କର କ୍ରେଜ ଏବେ ବି ସୁଦ୍ଧା ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ରହିଛି ଆଉ ରହିବ ମଧ୍ୟ। କାରଣ ସିଏ ଯେତେ ଗୁଡ଼ିଏ ସିନେମା କରନ୍ତି, ସବୁ ଗୁଡ଼ିକରେ ନିଜେ ସ୍କ୍ରିପ୍ଟରେ ଅତି ଗୁରୁତ୍ୱର ସହିତ ଡିରେକ୍ଟରଙ୍କ ସହିତ ବସି କାର୍ଯ୍ୟଟି କରିଥାନ୍ତି। ସେଥିରେ ଇମୋସନ ଥାଏ, ସେଥିରେ ଆକ୍ସନ ଥାଏ, ସବୁ ପ୍ରକାର ଭରପୁର ଜିନିଷ ଥିଲେ ହିଁ ଗୋଟେ ଫିଲ୍ମର ସକ୍ସେସଟା କୋଉ ପ୍ରକାର ହେଇପାରିବ, ତାଙ୍କର କ୍ୟାରେକ୍ଟରଟା କୋଉ ପ୍ରକାର ହେଲେ ଲୋକକୁ ବିଶେଷ ଭାବେ ପ୍ରଭାବଶାଳୀ କରିବ, ସେ ଦିଗରେ ବହୁତ ଯତ୍ନବାନ ହେଇକି କାର୍ଯ୍ୟ କରିଥାନ୍ତି। ସିକନ୍ଦରର ଆଡଭାନ୍ସ
ଫିଲ୍ମକୁ ନେଇକି ଗୋଟେ ବଡ଼ ସୂଚନା ଆସୁଛି ଯେ ଫିଲ୍ମ ରିଲିଜ ହେବା ପୂର୍ବରୁ ଆଡଭାନ୍ସ ବୁକିଂ ଯେଉଁଭଳି ଭାବରେ ହେଉଛି, ତା ସବୁ ରେକର୍ଡକୁ ଭାଙ୍ଗୁଛି।
ନିଶ୍ଚିତ ଭାବେ, ମୁଁ ତ ସେ କଥା କହିଲି ଯେ ୟାଙ୍କର ଫ୍ୟାନ୍ ଫଲୋଅର ସଂଖ୍ୟା ଅଧିକା ଆଉ ଫିଲ୍ମଟି ଯୋଉ ପ୍ରକାର ଟ୍ରେଲରରୁ ଜଣା ପଡୁଥିଲା, ସେ ପ୍ରଭାବ ବହୁତ ଗୋଟେ ପ୍ରଭାବଶାଳୀ ସିନେମା ହିସାବରେ ସେ ନିଜକୁ ଏଠି ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି। ଆଉ ଅନେକ ଦିନ ଗ୍ୟାପ୍ ଭିତରେ ସେ ମଧ୍ୟ ଏଇ କାର୍ଯ୍ୟଟି
କରିଛନ୍ତି। ନିହାତି ଭାବରେ ସାର୍, ଅନେକ ଦିନ ଗ୍ୟାପ୍ ଭିତରେ ଯେହେତୁ ସିକନ୍ଦର ମୁଭିଟି ଆସିବା ପାଇଁ ଯାଉଛି ଦବଙ୍ଗ ଖାନଙ୍କର, ତେଣୁ ଦର୍ଶକଙ୍କର ନାହିଁ ନଥିବା କ୍ରେଜ୍। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ।